କହଁର ଟ୍ରାଫେଡ୍ ର ଉପାଧ୍ୟକ୍ଷ। କନ୍ଧମାଳ ଜିଲ୍ଲାର ଆଦିବାସୀ ନେତା ପବିତ୍ର କୁମାର କହଁର ଜାତୀୟ ସ୍ତରୀୟ ସଂସ୍ଥା ଟ୍ରାଫେଡ୍ ର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଟ୍ରାଫେଡ୍ ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅନ୍ତର୍ଗତ ଏକ ସର୍ବଭାରତୀୟ ସ୍ତରୀୟ ସମବାୟ ସଂସ୍ଥା। ଶ୍ରୀ କହଁର ନିର୍ବାଚିତ ହେବା ପରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଫିରିଙ୍ଗିଆ ବ୍ଲକ ଦିଣ୍ଡିରା ଗାଁ ପଞ୍ଚାୟତ ଟେଲାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଶ୍ରୀ କହଁର ଛାତ୍ର ଜୀବନରୁ ସବୁବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖର ବନ୍ଧୁ ହୋଇ ରହିଛନ୍ତି। ତେବେ କନ୍ଧମାଳ ଭଳି ଆଦିବାସୀ ଅଞ୍ଚଳର ଲୋକଙ୍କ ବିକାଶରେ ସହାୟତା ମିଳିବ ବୋଲି ସେମାନେ ଆଶା ପୋଷଣ କରିଛନ୍ତି। ସେହି ସଂସ୍ଥାର ଶ୍ରୀ ରାମ ସିଂହ ରାଠୋର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ।